ରକ୍ତରଞ୍ଜିତ ହେଲା ରାଜଧାନୀ। ରାତି ଅଧରେ ୟୁଟ୍ୟୁବରକୁ ହତ୍ୟା, ଛୁରାମାଡ଼ରେ ଗଲା ଜୀବନ। ଭୁବନେଶ୍ୱର ଜିଜିପି କଲୋନୀ ଖେଳ ପଡ଼ିଆରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ରାକେଶ ମହାରଣା। ଗତକାଲି ରାତିରେ ମୃତକ ଓ ତାଙ୍କ ଚାରି ସାଙ୍ଗ ଏକ ପାର୍କରେ ବସିଥିଲେ। ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ସାମାନ୍ୟ ବଚସାରୁ ଘଟିଥିଲା ହତ୍ୟାକାଣ୍ଡ। ଆଉ 3 ଜଣ ଗୁରୁତର ହୋଇଛନ୍ତି। ଘଟଣାର ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ସାମାନ୍ୟ ବଚସାରୁ ଇଏ ହତ୍ୟାକାଣ୍ଡ ଆମେ କହିପାରିବା। ବହୁତ ଫେମସ୍ ଥିଲେ, ପପୁଲାର ଥିଲେ ରାକେଶ ଓରଫ ରାହୁଲ ମହାରଣା ଆମେ କହିପାରିବା।
ଦେଖନ୍ତୁ ଦୀପ୍ତି, ଯଦି କହିବା ଏମିତି ଗୋଟେ ଘଟଣା ଘଟିଛି ରାଜଧାନୀର, ଇଏ ହେଉଛି ଜିଜିପି କଲୋନୀର ଖେଳ ପଡ଼ିଆ, ଯେଉଁଠି କାଲି ରାତିରେ ସାମାନ୍ୟ ବଚସାକୁ ନେଇ ସାଙ୍ଗମାନଙ୍କ ଭିତରେ ଯେଉଁ ଝଗଡ଼ା ହେଉଥିଲା, ତାକୁ କେନ୍ଦ୍ର କରି ଯେଉଁ ରାହୁଲ ମହାରଣାଙ୍କର ଯେଉଁ ହତ୍ୟା କରାଯାଇଛି। ଏ ଦେଖିପାରୁଥିବେ, ଏ ହେଉଛି ସିଧାସଳଖ ଚିତ୍ର। ଇଏ ହେଉଛି ଜିଜିପି କଲୋନୀର, ଇଏ ହେଉଛି ସେ ଖେଳ ପଡ଼ିଆ, ଯେଉଁଠି ଗତକାଲି ରାତିରେ ଏଇଭଳି ଏକ ଘଟଣା ଘଟିଛି, ଯାହା ଏଇ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ବଚସାରୁ, ଗୋଟେ ସାମାନ୍ୟ ବଚସାକୁ ନେଇକି ଏଇଭଳି ଭାବରେ ହତ୍ୟା କରାଯାଇଥିବା, ଯାହାକି ପୋଲିସର ଏବେ ଛାନଭିନ ଜାରି ଅଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାରେ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ କରାଯିବ। କିନ୍ତୁ ଦେଖିବା, କାଲି ଯେତେବେଳେ ଏଇ ଘଟଣା ଘଟିଲା, ତାପରେ ରାକେଶକୁ ଏଇଠି ପାଖରେ ଥିବା ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ତାପରେ କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା। ତାଙ୍କ ଘର ଜଗନ୍ନାଥ ନଗରରେ, ଯେଉଁ ରହିଛନ୍ତି ରାହୁଲ ମହାରଣା, ତାଙ୍କ ଘର ଏଇ ଜଗନ୍ନାଥ ନଗରର ସେ ବାସିନ୍ଦା। କିନ୍ତୁ ଏଇଠି ସେ ଗତକାଲି ରାତିରେ ସାଙ୍ଗମାନଙ୍କ ସହିତ ବସିଥିଲେ। ତାପରେ ଏଇଭଳି ଏକ ଘଟଣା ଘଟିଛି, ଯେଉଁକି ତାଙ୍କୁ ହତ୍ୟା କରାଯାଇଛି, ସାମାନ୍ୟ ବଚସାକୁ ନେଇ ହତ୍ୟା କରାଯାଇଛି, ଯାହାକି ସାମାନ୍ୟ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହତ୍ୟାକାଣ୍ଡ ପରେ ମୃତଦେହ ପୋଲିସ ଜବତ କରିଥିଲା। ଘଟଣାସ୍ଥଳରେ ଡିସିପି ପହଞ୍ଚିଥିଲେ। ମଞ୍ଚେଶ୍ୱର ଥାନା ପକ୍ଷରୁ ମଧ୍ୟ ଏ ନେଇକି ତଦନ୍ତ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଏହାକୁ ନେଇକି ମଧ୍ୟ ତଦନ୍ତ କରିବ, ଯାହାପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଦେଖିବା, ନିହାତି ଭାବରେ ଏ ଘଟଣାଟି ଗୋଟେ ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। କୋଭଳି ଭାବରେ ଗୋଟେ ସାମାନ୍ୟ ବଚସାକୁ ନେଇକି ହତ୍ୟା ହେଇଯାଉଛି। ରାଜଧାନୀର ଜିଜିପି ଟା ହେଉଛି ଗୋଟେ ସବୁବେଳେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଥାଏ। ଜିଜିପି ଠୁ ଆରମ୍ଭ କରି ଜିଜିପି କଲୋନୀ ପାଖରେ ଯେଉଁ ଜଗନ୍ନାଥ ନଗର ରହିଛି, ରସୁଲଗଡ଼ ରହିଛି, ସବୁ ପାଖାପାଖି ଅଞ୍ଚଳରେ ସାଧାରଣତଃ ସବୁବେଳେ ଜନଗହଳିପୂର୍ଣ୍ଣ ଜାଗା ଥାଏ। କିନ୍ତୁ ଏହି ସ୍ଥାନରେ ଯଦି ଏଇଭଳି ଘଟଣା ଘଟୁଛି, ନିହାତି ଭାବରେ ସମସ୍ତଙ୍କୁ କୋଉଠି ନା କୋଉଠି ଚକିତ କରୁଛି। କାଲି ସାଙ୍ଗମାନଙ୍କ ସହିତ ସେ ଏହା ପୂର୍ବରୁ, ଯାହାକି ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଯେଉଁ ରହିଛନ୍ତି ରାହୁଲ ମହାରଣା, ପୂର୍ବରୁ ମଧ୍ୟ ଏହି ସ୍ଥାନକୁ ସେ ସାଙ୍ଗମାନଙ୍କ ସହିତ ବହୁତ ଥର ଆସିଛନ୍ତି, ବସନ୍ତି ସାଙ୍ଗମାନଙ୍କ ସହିତ, ଏଇଠାରେ ମାନେ ସେ ଖଟି କରନ୍ତି। କିନ୍ତୁ ହଠାତ୍ କାଲି ଏଭଳି କ'ଣ ଘଟଣା ଘଟିଲା, ଯେଉଁଥିପାଇଁ କି ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି, ଯାହାକି ଜଣାପଡ଼ୁଛି, ଯାହାକି ସନ୍ଦେହ କରାଯାଉଛି। ତାପରେ ତାଙ୍କର ଯେଉଁ ମୃତଦେହକୁ ପୋଲିସ ଜବତ କରିଥିଲା, ତାଙ୍କୁ ଏବେ ହସ୍ପିଟାଲରେ ମଧ୍ୟ ରଖାଯାଇଛି। ଆଉ ତାପରେ ଏଇ ଜାଗାକୁ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବେ, ଯାହାକି ସେ ମଧ୍ୟ ତଦନ୍ତ କରିବେ। ମଞ୍ଚେଶ୍ୱର ଥାନା ମଧ୍ୟ ଏହି ଘଟଣାକୁ ନେଇ ତଦନ୍ତ କରୁଛି। କାଲି ଘଟଣାସ୍ଥଳକୁ ଡିସିପି ନିଜେ ମଧ୍ୟ ଆସିଥିଲେ। ଦେଖିପାରୁଥିବେ ଇଏ ଏଇ ଜାଗାରେ କାଲି ରାତିରେ ଘଟଣା।
ବର୍ତ୍ତମାନ ପୋଲିସ ଏ ଦିଗରେ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏ ଘଟଣାସ୍ଥଳକୁ ଆସିବ କିଛି ସମୟ ପରେ, ଯାହା ସୂଚନା ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।
କାଲି ତ ଆମ କହିବାକୁ ଗଲେ ଆମର କାଲି ରସୁଲଗଡ଼ରେ ଦୋଳ ଚାଲିଛି, ଦୋଳ ପୂଜା ପର୍ବ ଚାଲିଛି। ସେଠି ସବୁ ପ୍ରାୟ ସ୍ଥାନୀୟ ଲୋକ ସିଆଡ଼େ ରହିଥିଲେ। ଆଉ ସ୍କୁଲ ଭିତରେ ବହୁତ ଅସାମାଜିକ କାମ ହେଉଛି। ମଦ ଫଦ ସବୁ ପିଇକି ଖୋଲା ଗେଟ୍ଟା ରହିଛି, ଆ ଭିତରେ ପିଉଛନ୍ତି, ବସନ୍ତି। ଆଉ ଘଟଣା ବିଷୟରେ ତ ଆମେ ଜାଣିନୁ ପର୍ଟିକୁଲାର, ହେଲେ ଏଇ ମଦ ପିଇକି ସବୁ ଏମିତି ହେଇଛି ବୋଲି କହୁଛନ୍ତି। କିଏ କହୁଛନ୍ତି ଶତ୍ରୁତା, ପୂର୍ବ ଶତ୍ରୁତା ବୋଲି। 3 ମାସ ତଳେ ତାର କ'ଣ ପାଟିତୁଣ୍ଡ ହେଇଥିଲା କାହା ହାତରେ, ବିହାର ପିଲା ହାତରେ କହୁଛନ୍ତି।
ରାତିରେ କାଲି 9ଟା 9:30 ଭିତରେ କ'ଣ ଏଠି ବସିକି ସାଙ୍ଗସାଥି ସବୁ ବସିକି ପ୍ରୋଗ୍ରାମ୍ କରୁଥିଲେ। ତାର ଭିତରେ ତାଙ୍କ ସାଙ୍ଗସାଥି ଭିତରେ କ'ଣ ହେଇଥିବ, ପାଟିତୁଣ୍ଡ ହେଇକି ଏମିତି ସବୁ ହେଇଛି ଘଟଣା।